Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 2। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଆଣିଛି ଗୋଟେ ଛୋଟ ମୋଟ ରେସିପି, ଆଉ ଭେଣ୍ଡି ଆଳୁ ଟମାଟର ଝୋଳ। ତ ସମସ୍ତେ ବି କରିଥିବେ, ଆଉ ମୁଁ କେମିତି ୟୁନିକ୍ ଟାଇପ୍ର କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଖାସ୍ କରି ହଷ୍ଟେଲ ପିଲାଙ୍କ ପାଇଁ, ତ ଯେଉଁମାନେ ହଷ୍ଟେଲରେ ରହୁଛ, କମ୍ ଖର୍ଚ୍ଚରେ ହେଇଯିବ ସେଥିପାଇଁ। ଆଉ ଭେଣ୍ଡି ହେଇକା ସବୁ କାଟି କୁଟି ରଖିଦେଇଛି, ଆଉ ଅଦା, ଟମାଟର, କଞ୍ଚା ଲଙ୍କା ଏଇଆକୁ ଛେଞ୍ଚୁଛି, କାରଣ ହଷ୍ଟେଲରେ ତ ଗ୍ରାଇଣ୍ଡର ସୁବିଧା ନଥାଏ, ତ ସେଥିପାଇଁ ଛେଞ୍ଚି ଦେଉଛି। ଆଉ ଯେଉଁ ଭେଣ୍ଡି ରଖିଥିଲି ତାକୁ ଟିକେ ତେଲ ପକାଇ ଟିକେ ଭାଜି ଦେଇଛି, ଆଉ ଆଳୁ ବି ଯେତିକି ରଖିଥିଲି ଭାଜି ଦେଇଛି, କାରଣ ଜଣଙ୍କ ପାଇଁ ଯେତିକି ଖାଇବା କଥା ମୁଁ ବାସ୍ ସେତିକି କରୁଛି। ଆଉ ଟିକେ ଭେଣ୍ଡି ଭାଜି ଦେଇଛି, ଭେଣ୍ଡି ଜରିଗଲା ପରେ ଆଳୁ ଟିକେ ଭାଜି ଦେଉଛି। ଆଳୁ ଯେତେବେଳେ ଜରିଗଲା, ଟିକେ ତେଲ ପକାଇକି ତା ଦେହରେ ଟିକେ ପିଆଜ ପକାଇ ତାକୁ ଟିକେ କିଛି ସମୟ ପାଇଁ ଜାରୁଛି। ଆଉ ପିଆଜ ଟିକେ ଜରିଗଲା ପରେ ତା ଭିତରେ ଟମାଟର ପଡ଼ିବ। ଆଉ ଏଇ ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖୁଥିବେ, ଯଦି ଭଲ ଲାଗୁଥିବ ସମସ୍ତେ like, comment, share and subscribe କରିବେ। ଆଉ ହଷ୍ଟେଲ ପିଲାମାନେ ଖୁବ୍ ସହଜରେ କରିପାରିବେ, ତାଙ୍କ ପାଇଁ ଏଇଟା ରେସିପି। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ତାଙ୍କୁ ଟିକେ ସେୟାର କରିବେ। ଆଉ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ପକାଇକି ଟିକେ ମାନେ ଗୋଳେଇ ଦେଉଛି। ଆଉ ଅଦା ରସୁଣ ଟିକେ କିଛି ସମୟ ପାଇଁ ଜାରିଦେଲେ, ନ ଜାରିଲେ ତା'ର ମାନେ ଗ୍ୟାସ୍ଟା ରହିବ, ଅଦା ରସୁଣର ବାସିବ ଖାଇଲା ବେଳେ, ତ ସେଥିପାଇଁ ତାକୁ କିଛି ସମୟ ପାଇଁ ଜାରୁଛି। ଆଉ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଯେଉଁ ମସଲା ସବୁ ଅଛି ଆପଣମାନେ ପକାଇଦେବେ। ଆଉ ଟମାଟର ଯେତିକି ଥିଲା ଟମାଟର ପକାଇଦେଇ ତାକୁ କିଛି ସମୟ ପାଇଁ କଷୁଛି। ଆଉ ତାକୁ ପକାଇ ସାରିଲା ପରେ ଟିକେ ପାଣି ଦେଇଦେଉଛି, କାରଣ ଯେହେତୁ ମସଲା ପଡ଼ିଛି ପୋଡ଼ିଯିବ, ସେଥିପାଇଁ ପାଣି ପକାଇ ଦେଇ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ତାକୁ ଟିକେ ପକାଇ ଦେଇ ତାକୁ କିଛି ସମୟ କଷିବା। ଯେମିତି କଷା ହୁଏ ବାଟଣ ସେମିତି କଷିବେ, ବାସ୍ ଖାଲି ଏତିକି ଡିଫରେଣ୍ଟ, କାରଣ ବାଟଣ ପଡ଼େ, ଏଠି ଛେଚିକି ମୁଁ ପକାଇଛି, କାରଣ ହଷ୍ଟେଲ ମାନଙ୍କରେ ଯେତିକି ସୁବିଧା ମିଳିଲା ବାସ୍ ମୁଁ ସେତିକିରେ ହିଁ କରିଛି। ଆଉ ତାକୁ ମାନେ କିଛି ସମୟ କଷି କଷି ଯେତେବେଳେ ପୁରା ଜାରି ହେଇଯାଉଛି ଆଉ ପୁରା ମିନ୍ ହେଇଯାଉଛି, ସେଇଥିରେ ଆଉ ଟୋପା ପାଣି ଦେଇ ତାକୁ କିଛି ସମୟ ଛାଡ଼ିଦେବା ଫୁଟିବାକୁ। ଆଉ ମୋର ତ ଗୋଟାଏ ମିନିଟ୍ 2 ମିନିଟ୍ କଷା ନୁହଁ, ମୁଁ 2-4 ମିନିଟ୍ 5-6 ମିନିଟ୍ ଗଲା କଷିଦେବି। ଆଉ ଏପଟେ ପୁରା ତାକୁ ପୁରା ମିନ୍ କରିଦେଉଛି, ପୁରା ବାଟଣ ଭଳିଆ ଯେମିତି ଦେଖାଗଲା। ତା ଦେହରେ ଟିକେ ଆଳୁ ପକାଇ ତାକୁ ଟିକେ ମାନେ ଆଳୁ ଟିକେ କଷୁଛି, କାରଣ ସିଝି ନଥିବ ଯଦି ସିଝିଯିବ। ଆଉ ଆଳୁ ଟିକେ କଷା ସରିଲା ପରେ ଏପଟେ ଯେଉଁ ଭେଣ୍ଡି ରଖିଛି, ତା ଆଳୁରେ ପାଣି ଦେଇ ସାରିଲା ପରେ ଯେତେବେଳେ ପାଣିଟା ଫୁଟିବ ସେତେବେଳେ ଭେଣ୍ଡିଟା ପକାହେବ। ସେଥିପାଇଁ ଆଳୁ କଷି ଦେଇ ତା ଦେହରେ ପାଣି ଦେଇଦେଉଛି। ଆଉ ପାଣି ଯେମିତି ଫୁଟିବା ଆରମ୍ଭ ହେଇଗଲାଣି, ଆଉ ଯେତେବେଳେ ଟିକେ ଜୋର ଫୁଟିଲାଣି, ଆଉ ସେତେବେଳେ ଭେଣ୍ଡିଟା ପକାଇ ଦେଉଛି। ଆଉ କହୁଥାଏ ଏତିକି ଏତିକି କରୁଛି, ମୁଁ କହୁଛି ଫାଷ୍ଟରୁ କି ଜଣଙ୍କ ପାଇଁ ଯେତିକି ରୋଷେଇ କରନ୍ତି ମୁଁ ସେତିକି ବାସ୍ କରୁଛି। ଆଉ ଯେତେବେଳେ ଫୁଟିଲା ପାଣିଟା ସେଥିରେ ଟିକେ ପକାଇ ଦେଉଛି, ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ଆଉ ଯଦି ତା ଆମ୍ବୁଲ ଥିବ ଟିକେ ପକାଇଦେବେ, ବଢ଼ିଆ ଲାଗିବ। ଆଉ ତାକୁ ଟିକେ ପୁରା ଆଉ ଟିକେ ଝୋଳ ଶୁଖିବା ଯାକେ ମୁଁ ପକାଇଦେବି, ମାନେ ଛାଡ଼ିଦେବି। ଝୋଳ ଶୁଖି ସାରିଲା ପରେ ତା ଦେହରେ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା, କାରଣ ବାସିବ ବି ଧନିଆ ପତ୍ର ଭଲ। ଆଉ ଗରମ ମସଲା ଟିକେ ପକାଇଦେଲି, ଆଉ ମୋ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ସମସ୍ତେ like, comment, share and subscribe କରିବେ। ଆଉ ମୁଁ ମୋର ନେଇ ଆସିଲି ବାଢ଼ିକି ଭାତ, କାକୁଡ଼ି ଆଉ ଭେଣ୍ଡି ଆଳୁ ତରକାରୀ, ଆଉ ମୁଁ ଯାଉଛି ଖାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ସମସ୍ତେ like, comment, share and subscribe କରିବେ। ହଷ୍ଟେଲ ପିଲାମାନଙ୍କୁ ମାନେ ସେୟାର, ଯେତେ ସେୟାର କରିପାରିବେ, ମାନେ ଖୁବ୍ ସହଜରେ ତରକାରୀଟା କରିବି। ରହୁଛି, ବାଏ ବାଏ।